ହୋମ ଆଫେୟାର୍ସ ତରଫରୁ ଓଡ଼ିଶା, ଭାରତବର୍ଷରେ 200 ଉପରେ ଜିଲ୍ଲାଙ୍କୁ ମକ୍ ଡ୍ରିଲ୍ କରିବା ପାଇଁ ଗୋଟେ ଡାଇରେକ୍ସନ ଆସିଥିଲା। ତା ସେଇ ବିଷୟରେ ଆଜି ଗୋଟେ high level meeting Government of ଇଣ୍ଡିଆରେ ହେଇଥିଲା, ଯୋଉଟାରେ ସବୁ ଚିଫ ସେକ୍ରେଟାରିଜ ଆଉ Director General of Police and ତାଙ୍କର ହାଇ ଲେଭେଲ ଅଫିସିଆଲ୍ସ ସେଇ ମିଟିଂରେ ରହିଥିଲେ। ତାପରେ ପରେ ଆମ ଓଡ଼ିଶା କଥା ଯଦି କହିବା, ତାହେଲେ ଏଡିସନାଲ ଚିଫ ସେକ୍ରେଟାରୀ ହୋମ ସେ ଆମର ଓଡ଼ିଶାର 12ଟି ଜିଲ୍ଲାର ଜିଲ୍ଲାପାଳ ଆଉ ଏସପି ସହିତ ଯୋଉ ଆସନ୍ତାକାଲିର ଯୋଉ ମକ୍ ଡ୍ରିଲ୍ ହବାକୁ ଯାଉଛି, ତା ଉପରେ ଆଲୋଚନା ବିସ୍ତୃତ କରିଥିଲେ। ଏଇ ଯୋଉ ମକ୍ ଡ୍ରିଲଟା ହବାକୁ ଯାଉଛି, ସେଟା ହେଲା ଆମର ସିଭିଲ ଡିଫେନ୍ସ ଯୋଉ ରେସ୍ପନ୍ସ ହବ। ଯଦି ସମ୍ଭାବିତ କିଛି ୱାର ଟାଇପ ସିଚୁଏସନ ହେଲା, ତାହେଲେ ଯଦି ଯୋଉ ଏନିମି ଅଛନ୍ତି ସେମାନେ ଯଦି କିଛି, ମାନେ in case of any possibility, ଯଦି ସେମାନେ କିଛି ଏୟାର ଷ୍ଟ୍ରାଇକ୍ କରିବେ କିମ୍ବା ଆଉ ସେପଟ ଟାଇପ ସେମିତି କିଛି ଯଦି ଘଟଣା ହବ, ତାହେଲେ ଆମ ତରଫରୁ ଯୋଉ ସିଭିଲିଆନ୍ସ ଅଛନ୍ତି ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିପାରିବୁ, ତାପରେ ଆମର ତରଫରୁ ଯୋଉ ରେସ୍ପନ୍ସ ଟାଇମଟା ଅଛି ସେମିତି ରେସ୍ପନ୍ସ ଟାଇମ କେମିତି କଟ୍ କରିପାରିବୁ, ଆଉ ଆମର ଯୋଉ ଲାଇଫ ଆଉ ପ୍ରପର୍ଟି ୟାର ଲସ୍କୁ କେମିତି ମିନିମାଇଜ କରିପାରିବୁ, ତା ଉପରେ ବିସ୍ତୃତ ଆଜି ଆଲୋଚନା ହେଇଥିଲା। ଯେମିତି ମୁଁ କହିଲି, ଆସନ୍ତାକାଲି ସନ୍ଧ୍ୟା ଉପରଓଳି 4ଟାରେ ଏଇ ଯୋଉ 12ଟା ଜିଲ୍ଲା ଅଛି, ଏଇ 12ଟା ଜିଲ୍ଲାରେ ବିଭିନ୍ନ ଜାଗାରେ ତାଙ୍କର ମକ୍ ଡ୍ରିଲଟି ହବ। ଆମ ଜିଲ୍ଲା କଥା ଯଦି କହିବା, ତାହେଲେ ସ୍ପେସିଫିକାଲି ଆମ ଜିଲ୍ଲାରେ ପାରାଦୀପ ଯୋଉ ଏରିଆଟା ରହିଛି, ସେଟା ସେନ୍ସିଟିଭ ଏରିଆ ରହିଛି। କାହିଁକି ଆପଣମାନେ ଜାଣିଛନ୍ତି, ସେଇଠି ଆମର ଭାରତର ନମ୍ବର 1 ପୋର୍ଟ ପାରାଦୀପ ପୋର୍ଟ, ଆମର IOCL ର ରିଫାଇନାରୀ ଅଛି, ପ୍ଲସ୍ ଆମର ଦିଟା କେମିକାଲ ଇଣ୍ଡଷ୍ଟ୍ରି ସେଠି ଅଛି, ଯୋଉଟାରେ ବିଭିନ୍ନ ଟାଇପର ଗ୍ୟାସ, ଯେମିତି ଆମର ଇଫକୋ ବା PPL ରହୁଛି। ତାପରେ ବିଭିନ୍ନ ଆମର ଗ୍ୟାସ ଲାଇନ, ପାଇପ ଲାଇନ, ଏସବୁ ଜିନିଷ ବି ରହୁଛି। ତ ଯଦି ଆମେ ସେଇ ଦୃଷ୍ଟିରୁ ଦେଖିବା, ଆଉ ଆମର ଜିଲ୍ଲା କୋଷ୍ଟାଲ ଜିଲ୍ଲା, ଆମର ପାଖାପାଖି 48 କିଲୋମିଟର କୋଷ୍ଟ ଲାଇନ ବି ଅଛି ଏଇ ଜିଲ୍ଲାରେ। ତ ଆମେ ଯଦି ସେ କଥା ଦେଖିବା, ତାହେଲେ ଆମର ପୁରା ଯୋଉ କୁଜଙ୍ଗ ଆଉ ଏରସମା ଆଉ ବାଲିକୁଦା ବ୍ଲକ ଆଉ ଖାସ କରି ପାରାଦୀପ ଏରିଆ, ଯେମିତି ମୁଁ କହିଲି, ସେଟା ଗୋଟେ ସେନ୍ସିଟିଭ ଏରିଆ ରହିଛି। ତ ସେଥିପାଇଁ ଓଡ଼ିଶାରେ ଯୋଉ 12ଟି ଜାଗାରେ ଆସନ୍ତାକାଲି ସିଭିଲ ଡିଫେନ୍ସ ରେସ୍ପନ୍ସର ମକ୍ ଡ୍ରିଲଟି ହବ, ତା ଭିତରୁ ଜଗତସିଂହପୁରରେ ଆମେ ପାରାଦୀପରେ କରିବାକୁ ଯାଉଛୁ। ଯେମିତି ମୁଁ କହିଲି, ଓ ଉପରଓଳି 4ଟାରେ ଏଇ ମକ୍ ଡ୍ରିଲଟା ହବ। ଆଜି ତା ପାଇଁ ଆମର ସାଙ୍ଗେ ସାଙ୍ଗେ ଏଇ ଯୋଉ ପ୍ରେସମିଟ୍ ସାରିଲା ପରେ ମୁଁ ଆଉ ଏସପି ମହୋଦୟ ଆଉ ଆମର ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଆମେ ସାଙ୍ଗେ ସାଙ୍ଗେ ପାରାଦୀପ ବାହାରି ଯିବୁ। ସେଇଠି ଆସନ୍ତାକାଲି ଯୋଉ ମକ୍ ଡ୍ରିଲଟି ହବ, ତା ଉପରେ ବିସ୍ତୃତ ଭାବେ ଆଜି ପ୍ରିପାରେଟରୀ ମିଟିଂ ହବ ପାରାଦୀପରେ। ଆଉ ଯୋଉ ବି ଯାହାଙ୍କୁ ବି ଯୋଉ ବି ଦାୟିତ୍ୱ ଦିଆଯିବ, ସେଠି ତାଙ୍କୁ ଆଜି ବିସ୍ତୃତ ଆଲୋଚନା କରାଯିବ, କେମିତି ରେସ୍ପନ୍ସ ହବ ତା ଉପରେ ଆଜି ବିସ୍ତୃତ ମିଟିଂ ହବ। ଆଚ୍ଛା, ଏଇର ଜିନିଷ ହେଲା, ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଆମର ଜଗତସିଂହପୁରର ଯୋଉ ଆମର ଭାଇ ଭଉଣୀ, ଆମର ଗୁରୁଜନ ସମସ୍ତଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ଏଟାରେ କିଛି ପ୍ୟାନିକ ବା ଡରିବାର ବା ସେମିତି କରିବାର କିଛି ସିଚୁଏସନ ନାହିଁ। ଏଟା ଆମେ ୱର୍ଷ୍ଟ କେସ୍ ଯଦି କିଛି ଗୋଟେ ଆରାଇଜ କରିବା, ତାହେଲେ କେମିତି ଆମେ ପ୍ରିପେୟାର୍ଡ ରହିବା। ଏନିମି ଯଦି ଆମକୁ, ଶତ୍ରୁ ଯଦି ଆମକୁ ୱର୍ଷ୍ଟ କେସ୍ରେ କିଛି ଆଟାକ୍ କରିଲା ବି, ତାହେଲେ ଆମେ କେମିତି ପ୍ରିପେୟାର୍ଡ ରହିବା, ତା ପାଇଁ ଆମର ପ୍ରିପେୟାର୍ଡନେସ୍। ତ ଆମେ ଯଦି ସବୁ କିଛି ଭଲସେ ପ୍ରିପେୟାର୍ଡ ରହିବା, ତାହେଲେ ଯଦି ମହାପ୍ରଭୁଙ୍କ ଦ୍ୱାରା ତ କିଛି ସେମିତି ହବ ନାହିଁ, କିନ୍ତୁ ବାଇଚାନ୍ସ ଯଦି କିଛି ଛୋଟ ମୋଟ ଘଟଣା ବି ହେଲା, ତାହେଲେ ଆମେ କେମିତି କ୍ୱିକଲି ରେସ୍ପଣ୍ଡ କରିପାରିବା, ଯେମିତି ମୁଁ କହିଲି, ଲାଇଫ ଆଣ୍ଡ ପ୍ରପର୍ଟିକୁ ବଞ୍ଚେଇ ପାରିବା, ତାପରେ ଏଇ ମକ୍ ଡ୍ରିଲଟି ହବ। ଆଉ ଏଟା ଖାଲି ଆସନ୍ତାକାଲି ଯେ ହେଇଯିବ ତାପରେ ସରିଯିବ, ସେମିତି ନାହିଁ। କାରଣ ଆସନ୍ତାକାଲି ଫାର୍ଷ୍ଟ ମକ୍ ଡ୍ରିଲ୍ ହବ, ତାପରେ ପରେ ବିଭିନ୍ନ ଆହୁରି ଗାଇଡଲାଇନ୍ସ ଆସିବ। ଆମକୁ ଯାହା ଜଣା ହେଇଛି କି ବିଭିନ୍ନ ଆହୁରି ଫେଜେସରେ ମକ୍ ଡ୍ରିଲ୍ ହବ। କାଲି ଗୋଟେ ଛୋଟିଆ ମକ୍ ଡ୍ରିଲ୍ ହବ। କାଲିକା ମକ୍ ଡ୍ରିଲର ମେନ୍ କଥା, ଯେତେବେଳେ ସାଇରେନ୍, ଭାବନ୍ତୁ କାଲି ଆମେ ଗୋଟେ ଜାଗା ବାଛିବା, ସେଇଠି ସାଇରେନ୍ ବାଜିବ, 15 ମିନିଟ୍ ସାଇରେନ୍ ବାଜିବ। 15 ମିନିଟ୍ ଯେତେବେଳେ ସାଇରେନ୍ ବାଜିବ, ଲୋକଙ୍କୁ କଣ କହିବାର ଅଛି କି ଆପଣ କୋଉ ସେଲ୍ଟରରେ ସେ ଆଶ୍ରୟ ନେବେ। ତ ସେମାନେ ଯିଏ ଯୋଉଠି ବି ଥିବେ, ଆମେ ଯେମିତି ଆଜି କହିବା କି ଏଇ ପର୍ଟିକୁଲାର ସ୍ଲମର ଲୋକ ବା ଏଇ ପର୍ଟିକୁଲାର ଟାଉନସିପର ଲୋକ ଏଇ ପର୍ଟିକୁଲାର ସେଲ୍ଟରକୁ ଆସିକି ସେମାନେ ଆଶ୍ରୟ ନେବେ। ତ ସେମାନେ କଣ କରିବେ, ସେଇ ମକ୍ ଡ୍ରିଲ୍ ଯେତେବେଳେ କାଲି ହବ, ସେଇ ମକ୍ ଡ୍ରିଲ୍ ଆପଣ ବି କଭର କରିବେ। ତ ସେଇ ଟାଇମରେ ଯୋଉ 15 ମିନିଟ୍ ସାଇରେନ୍ ବାଜିବ, ସମସ୍ତେ ଆସିକି ଆମର ସେଇ ଡେଜିଗ୍ନେଟେଡ ସେଲ୍ଟର ହୋମରେ ଆସିକି ଆଶ୍ରୟ ନେବେ। ତାପରେ କଣ ହବ, ଆମ କିଛି ସମୟ ପରେ ଆଉ ଗୋଟିଏ ସାଇରେନ୍ ବାଜିବ। ସେଇ ସାଇରେନ୍ ବାଜିବାର ମାନେ ହେଲା ଏବେ ଆମର ଯୋଉ ବିପଦ ଅଛି ସେଟା ସରିଯାଇଛି, ସେଟା ସମାପ୍ତ ହେଇଯାଇଛି, ଏବେ ସେ ଯେ ଯାହା ନିଜର ଘରକୁ ବା ଆଶ୍ରୟସ୍ଥଳୀକୁ ଫେରି ଯାଇପାରିବେ। ତ ସେଇ ମକ୍ ଡ୍ରିଲଟା କାଲି ହବ। କେମିତି ଆମେ ଲୋକଙ୍କୁ ମୋବିଲାଇଜ କରିକି ମାନେ ସିଫ୍ଟ କରିବା, ତାର ପୁରା ଲଜିଷ୍ଟିକ୍ସ ତାର ତା ଉପରେ କାଲି ସେ ମକ୍ ଡ୍ରିଲଟି ହବ। ତାପରେ ଆମର ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯାହା ବି ଆମର ଏସେନ୍ସିଆଲ ସର୍ଭିସ ଅଛି ତାକୁ ଆମେ କେମିତି ମେଣ୍ଟେନ କରିପାରିବା। ଜିଲ୍ଲାରେ ଆପଣ ଜାଣିଛନ୍ତି, ବହୁତ ଗୁଡ଼ା ସାଇରେନ୍ ସେଲ୍ଟରରେ ହ୍ୟାଣ୍ଡ ହେଲ୍ଡ ସାଇରେନ୍ସ ଅଛି, ଆଉ କିଛି ସାଇରେନ୍ସ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ ପାଖରେ ବି ଅଛି, ପୋର୍ଟ ପାଖରେ ବି ଅଛି। ତ ଆମେ ଗୋଟେ ଏଷ୍ଟିମେଟ କରୁଛୁ, ଆଉ ଯଦି କିଛି ସାଇରେନ୍ସ ଦରକାର ପଡିବ, ତାହେଲେ ଆମେ ସେଟାକୁ ନିଶ୍ଚିତ ଭାବରେ ଆମେ କରିବା। ଯଦି ଏୟାର ଷ୍ଟ୍ରାଇକ୍ ହବ, ଯଦି ଏମିତି କିଛି ଇଭେଞ୍ଚୁଆଲିଟି ହେଲା, ଯଦି କେବେ ବି ମାନେ ୱର୍ଷ୍ଟ କେସ୍ ଇଭେଣ୍ଟ ହେଲା, ତାହେଲେ ଆମର କେମିତି ସାଇରନ୍ ଆମେ ସବୁ ସିଷ୍ଟମ ରଖିପାରିବା, ତା ଉପରେ ନିଶ୍ଚିତ ଭାବରେ ଆମର ପ୍ରିପେୟାରନେସ୍ ରହିବ। ଆଉ ହେଲ୍ଥ, ଏସେନ୍ସିଆଲ ସର୍ଭିସେସ୍, ଫାୟାର, ସବୁ ପ୍ରକାରର ଆମର ପ୍ରିପେୟାରନେସ୍। ଯେମିତି ଆମେ ଆପଣ ଜାଣିଛନ୍ତି, ଆମର ଜିଲ୍ଲା ଡିଜାଷ୍ଟର ପ୍ରୋନ୍ ଜିଲ୍ଲା, ଆମେ ସଦାବେଳେ ଏକ୍ସରସାଇଜ କରୁଛୁ। ତ ସେଥିପାଇଁ ଆମ ପାଇଁ ଗୋଟେ ସୁବିଧା ବି କି ଆମେ ସଦାବେଳେ ଆମର ଗୋଟେ ୱାର ଫୁଟିଂରେ ବି ଆମେ ସାଇକ୍ଲୋନ ମୁକାବିଲା କରିବା ପାଇଁ ବି ଆମର ପ୍ରିପେୟାରନେସ୍ ରହିଛି। ତ ଆମର ଯାହା ବି ଆମର ଯେମିତି ଆମ ସାଗର ମିତ୍ର ଅଛନ୍ତି, ପ୍ଲସ୍ ଆମର ଯୋଉ ସେଲ୍ଟର ହୋମ୍ ଅଛି, ତାର ସାଇକ୍ଲୋନ ସେଲ୍ଟର, ତାର ବି ଗୋଟେ କମିଟି ଅଛି, ତାଙ୍କୁ ବି ଆକ୍ଟିଭେଟ୍ କରିବାର ଅଛି। କିଛି ସମୟ ପରେ ମୁଁ ଅଲ୍ ପାର୍ଟିର ପଲିଟିକାଲ ମିଟିଂ ବି କରିବି, ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରିବି। ତାପରେ ପରେ ଆମର ଯୋଉ 108 ଅଛି, ଯେତିକି ସିଭିଲ ଡିଫେନ୍ସର ଲୋକ ଅଛନ୍ତି, ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ଏନଜିଓ ଅଛନ୍ତି, ତାଙ୍କ ସାଙ୍ଗରେ ମିଟିଂ କରିବାର ଅଛି। ଆମର ଯେମିତି ଆପଣ ଜାଣିଛନ୍ତି, ଏମିତି ବି 8 ତାରିଖ ଦିନ ରେଡ୍ କ୍ରସର ଆମର ବ୍ଲଡ ଡୋନେସନ ମାନେ ଏମିତି ବି ପ୍ଲାନ୍ ଥିଲା, not for this, ଆମର ଏମିତି ବି ପ୍ଲାନ୍ ଥିଲା, ତାକୁ ଆମେ ଆହୁରି କେମିତି ଭଲସେ କରେଇ ପାରିବୁ। ତ ସବୁ ପ୍ରକାର ସବୁ ଦିଗରେ ଆମର ଧ୍ୟାନ ରହିବ। ଆଉ ସମସ୍ତଙ୍କୁ ଯେମିତି ମୁଁ କହିଲି, ଆମେ ଆଉଥରେ ରିକ୍ୱେଷ୍ଟ କରିବି, ଆପଣ ଜମାରୁ ୟାକୁ ବ୍ୟସ୍ତ ହେବେ ନାହିଁ, ଜମାରୁ ତ ବିଚଳିତ ହେବେ ନାହିଁ, ଜମାରୁ ତ ଆତଙ୍କିତ ହେବେ ନାହିଁ, ଆଉ କୋଉ ବି ର୍ୟୁମର୍ସକୁ ଆପଣ ମାନିବେ ନାହିଁ। ଆମର ଜଣେ ଜିଲ୍ଲାର ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ତାର ନାଁ ହେଲା ସିଭିଲ ଡିଫେନ୍ସ କଣ୍ଟ୍ରୋଲ ରୁମ୍। ସେଇ ଷ୍ଟେଟରେ ତାଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଆଉ ସବୁ ଜିଲ୍ଲାର ଗୋଟିଏ ୟୁନିଫାଇଡ କଣ୍ଟ୍ରୋଲ ରୁମ୍ ଅଛି, ଯୋଉଠି ପୁଲିସ ର ଷ୍ଟାଫ ଆଉ ଆମ ତରଫରୁ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ରାଙ୍କର ଷ୍ଟାଫ, ସିଏ 24 ଆୱାର୍ସ ରହିବେ, ମାନେ ସିଫ୍ଟ ୱାଇଜ ରହିବେ, ତ 24 ଆୱାର୍ସ ରହିବେ। ତ ସେଇ କଣ୍ଟ୍ରୋଲ ରୁମ୍ ର ନମ୍ବର ଆଉ ଆମେ ସବୁ ଆପଣ ଡିସେମିନେଟ୍ କରିଦେବା। କିନ୍ତୁ ସେଇ କଣ୍ଟ୍ରୋଲ ରୁମ୍ ରେ ଆପଣ କଲ୍ କରି ଜାଣିପାରିବେ କିଛି ଅଛି, କିନ୍ତୁ କୋଉ ର୍ୟୁମର୍ସକୁ ଆପଣ ବିଲିଭ କରିବେ ନାହିଁ। କିଛି ହେଲେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆଉ ଆମର ଗଣମାଧ୍ୟମର ପ୍ରତିନିଧି ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ସବୁ ଭଲସେ ଆମର ଇନଫର୍ମେସନ ଡିସେମିନେଟ୍ କରିବାର ଅଛି। And in case of any eventuality ଆମେ ପ୍ରିପେୟାରନେସ୍ ରହିବାର ଆମର ପ୍ରସ୍ତୁତି ରହିଛି। କାଲି ପାରାଦୀପରେ ହବ ଆଉ 4ଟାରେ ହବ। ପାରାଦୀପରେ ଏକ୍ଜାକ୍ଟଲି କୋଉଠି ହବ ତା ପାଇଁ ଯେମିତି ମୁଁ କହିଲି, ଆମେ ଏଇ ପ୍ରେସମିଟ୍ ପରେ ସାଙ୍ଗେ ସାଙ୍ଗେ ମୁଁ, ଏସପି ମହୋଦୟ ଆଉ ଆମର ଯୋଉ ଯେତିକି ଷ୍ଟେକ୍ ହୋଲ୍ଡର ସବୁ ଅଛନ୍ତି, ତାଙ୍କର ଗୋଟେ ମିଟିଂ ହବାକୁ ଯାଉଛି ପାରାଦୀପ ସର୍କିଟ ହାଉସରେ। ସେଇଠି ଆମେ ଡିସାଇଡ କରିବା ତାର ଏକ୍ଜାକ୍ଟ ଲୋକେସନ ଆଉ ତାର ମୋଡାଲିଟିଜ।
କୋଷ୍ଟାଲ ଲାଇନରେ କିଛି ହବ କି? ଆପଣଙ୍କର ଏରସମା କି କୋଷ୍ଟାଲ ଲାଇନରେ କିଛି ହବ?
କାଲି ଯୋଉ ମକ୍ ଡ୍ରିଲଟା ହବ, ଆସନ୍ତା କାଲି ଯୋଉ ମକ୍ ଡ୍ରିଲଟା ହବ, ଯେମିତି ମୁଁ କହିଲି 12ଟା ଜିଲ୍ଲାରେ 12ଟି ଜାଗାରେ ହବ। ମୁଁ ଯଦି ଆପଣ ଖାଲି କହି ରଖିବାକୁ ଯାଉଛି, ଏମିତି ଅନୁଗୁଳରେ ତାଙ୍କର ତାଲଚେରରେ ହବ। ତ ସେମିତି ଆମର ଜଗତସିଂହପୁରରେ ଆମର ହେଡକ୍ୱାର୍ଟରରେ ନ ହେଇକି ପାରାଦୀପରେ ହବ। ବାକି ଜିଲ୍ଲାରେ ତାଙ୍କର ଯୋଉଠି ବି ତାଙ୍କର ଇମ୍ପୋର୍ଟାଣ୍ଟ ଲୋକେସନ ଥିବ, ସେଇଠି ଜିଲ୍ଲାରେ ସେମିତି କରିବେ। ଆମର ଯେମିତି ମୁଁ କହିଲି, ଆଉ 4ଟା, ଏଟା ପୁରା 12ଟି ଜିଲ୍ଲା ପାଇଁ ଫିକ୍ସ ଅଛି, ସେ 4ଟାରେ ସବୁ ଜାଗାରେ ଏକା ଟାଇମରେ ହିଁ ହବ। ତ ଆମର ପାରାଦୀପରେ ହବ, 4ଟାରେ ହବ। ଏକ୍ଜାକ୍ଟଲି ପାରାଦୀପରେ କୋଉଠି ହବ ସେଟା ପାଇଁ ଆଜି ପ୍ରସ୍ତୁତି ମିଟିଂ ବସିବ। ଆଜି ଯୋଉ ମିଟିଂଟା ହବ, ସେଇଟାରେ ଆମର ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ, ଯେମିତି ମୁଁ କହିଲି ହେଲ୍ଥର ସିଡିଏମଓ, ତାପରେ ଆପଣଙ୍କର R&B, fire, ତାପରେ ଆପଣଙ୍କର ଯଦି ପାରାଦୀପ କଥା କହିବା, ଯୋଉ ମେଜର ଆମର ସେନ୍ସିଟିଭ ଇଣ୍ଡଷ୍ଟ୍ରି ଅଛି ରିଫାଇନାରୀ, ତାଙ୍କର ଟେକ୍ନିକାଲ ହେଡ୍ ଯୋଉମାନେ ଥିବେ, ପୋର୍ଟର ଯୋଉ କନଜରଭେଟର ଅଛନ୍ତି, ଡେପୁଟି ଚେୟାରପର୍ସନ ଅଛନ୍ତି, ରେଲୱେର ଆମର ୟାର୍ଡ ଅଛି, ତାଙ୍କର ଯୋଉ ମାନେ ରେସ୍ପନ୍ସିବଲ ପର୍ସନ ଅଛନ୍ତି, ତାପରେ ଆପଣଙ୍କର କୋଷ୍ଟ ଗାର୍ଡ ଅଛନ୍ତି, CISF ଅଛନ୍ତି। ତ ମେନଲି ଏଟା ଦେଖନ୍ତୁ, ଆମର ମେନଲି ଏଟା ହେଲା ସିଭିଲ ଡିଫେନ୍ସ। ସିଭିଲ ଡିଫେନ୍ସ ମାନେ ଆମେ ଯଦି ଆମର ଦେଖନ୍ତୁ, ୱାରରେ ନା କଣ ଏନି ରେ ସିଭିଲିଆନ୍ସ ଉପରେ ଆପଣ ଆଟାକ୍ କରିପାରିବେ ନାହିଁ। ଜିନେଭା କନଭେନସନରେ ରେଡ୍ କ୍ରସ୍ ଉପରେ ଆଟାକ୍ କରିପାରିବେ ନାହିଁ, ଆଉ ସିଭିଲ ଡିଫେନ୍ସ ଯୋଉ ଆମର ତା ଉପରେ ଆଟାକ୍ କରିପାରିବେ ନାହିଁ। ଯଦି ଆଟାକ୍ କିଏ କଲା, ତାହେଲେ ସେଟା ୱାର କ୍ରାଇମ ବିଷୟରେ ହୁଏ। ତ ସେଥିପାଇଁ ଆମେ କଣ କରୁଛୁ, ଆମର ଯୋଉ ବି ଆର୍ମ ଫୋର୍ସେସ୍ ଅଛନ୍ତି, ସିଏ ତାଙ୍କର କାମ ବହୁତ ଭଲସେ କରିବେ, ସେ ଆମକୁ ପୁରା ଭରସା ଅଛି। କିନ୍ତୁ ଆମେ ଯୋଉ ମାନେ ରହିଲୁ ଜିଲ୍ଲା ଗୁଡାରେ, ଆଉ ଆମର ଯୋଉ ଜିଲ୍ଲାର ଯୋଉ ପପୁଲେସନ ଅଛନ୍ତି, ତାଙ୍କୁ ଆମେ ସିଭିଲ ଡିଫେନ୍ସ କେମିତି ଭଲସେ ଆମେ କରେଇ ପାରିବୁ, ତା ଉପରେ ଏଇ ମକ୍ ଡ୍ରିଲଟା। ଯେମିତି ମୁଁ କହିଲି, କାଲିକା ଦିନ ହେଲେ ଗୋଟେ ମକ୍ ଡ୍ରିଲ ହଉଛି, କିନ୍ତୁ ଏଟା କାଲିକା ଦିନରେ ହେଇକି ରହିଯାଉ ନାହିଁ। ହେଲା, କାଲିକା ଦିନରେ ଯେମିତି ଆମେ ମକ୍ ଡ୍ରିଲ କରୁଛୁ, ଦିନ ଟାଇମରେ କରୁଛୁ, ତ ଏମିତି ବି ଗୋଟେ ଟାଇମ ଆସିପାରେ ଆମେ ମକ୍ ଡ୍ରିଲ କରିବୁ 2 ଦିନ ବା 4 ଦିନ ପରେ, ସେଟା ଆମେ ଜାଣିନୁ। ଯେମିତି ଗାଇଡଲାଇନ୍ସ ଆସିବ, ଆମେ ରାତିରେ କରିପାରିବୁ। ରାତିରେ କରିବାକୁ ହବ କାହିଁକି? ମେ ବି ଯଦି ରାତିରେ ଏୟାର ଷ୍ଟ୍ରାଇକ୍ ହୁଏ, ସେତେବେଳେ ବ୍ଲାକ୍ ଆଉଟ୍ କରାହୁଏ, ତ ସେଇ ଟାଇପର ଗାଇଡଲାଇନ୍ସ ଆସିବ। ସେଥିପାଇଁ ମୁଁ କହୁଛି, କାଲିକା ମକ୍ ଡ୍ରିଲଟା ଗୋଟେ ୱାନ୍ ଅଫ୍ ମକ୍ ଡ୍ରିଲ ନୁହେଁ। କାଲିକା ମକ୍ ଡ୍ରିଲଟା ଫର୍ଷ୍ଟ ଇନ୍ ଯେମିତି ଯେମିତି ଆମକୁ ଡାଇରେକ୍ସନ ଆସିବ, କାହିଁକି ଏଟା ସେନ୍ସିଟିଭ ମ୍ୟାଟରଟା, ଏଟା direction directly Ministry of Home Affairs ରୁ ଆସେ, ତାପରେ ଆମକୁ ଡିଷ୍ଟ୍ରିକ୍ଟ ତରଫରୁ ଆସେ। ଯେମିତି ଆମକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ ଯେମିତି ଆମକୁ ଗାଇଡଲାଇନ୍ସ ଆସିବ, ସେମିତି ସେମିତି ଆମେ ଆମ କାମ ବି କରିବା। ଆଉ ଆମକୁ ଯାହା ବି ଇନଫର୍ମେସନ ଯେମିତି ଆସିବ, ଆମେ ଗଣମାଧ୍ୟମ ତରଫରୁ ଆପଣଙ୍କୁ ବି ସେୟାର କରିବା, ସୋ that ଆମେ ସବୁ ପବ୍ଲିକକୁ ସଜାଗ କରିପାରିବା।
ସାଇରନ୍ ବାଜିବା ପାଇଁ ଯୋଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନ।
ଯେମିତି ମୁଁ କହିଲି, ଅଲରେଡି ଆମର ଯଦି ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ ଅଛି ବା ପୋର୍ଟ ଅଛି, ତାଙ୍କ ପାଖରେ ସାଇରେନ୍ସ ଅଛି। ଆଉ ଯେମିତି ଭାବନ୍ତୁ ରିଫାଇନାରୀରେ ତାଙ୍କର ପୁରା SOP ଅଛି, ମାନେ SOP ତାଙ୍କର ପ୍ରୋଟୋକଲ ଅଛି, ସେ କେମିତି ଯଦି କେମିତି ହେବେ ତାକୁ କେମିତି ଇଏ କରିବେ, ସେମିତି ସମସ୍ତଙ୍କର ଅଛି। ତ ଆଜି ଯୋଉ ମିଟିଂଟା ହବ, ସେମିତି ଯେମିତି ମୁଁ ଆଉଥରେ କହିଥିଲି, ସବୁ ଇଣ୍ଡଷ୍ଟ୍ରିର ଯୋଉ ରେସ୍ପନ୍ସିବଲ ପର୍ସନ ଅଛନ୍ତି, ମାନେ ଯୋଉ ଟେକ୍ନିକାଲ ପର୍ସନ, ତାକୁ ଯଦି ଭାବନ୍ତୁ ଏନି ଇଭେଣ୍ଚୁଆଲିଟିରେ ଯଦି ଆମର ସେମିତି କିଛି ହେଲା, ଭାବନ୍ତୁ ଗୋଟେ କେମିକାଲ ୟୁନିଟ୍ ଅଛି, ସେଇଠି ଗୋଟେ ଗ୍ୟାସେସ୍ ର।
ଜଗତସିଂହପୁର ଜିଲ୍ଲାପାଳ ବିସ୍ତୃତ ଭାବରେ କହୁଛନ୍ତି କେମିତି ରହିବ ଜିଲ୍ଲାରେ ମକଡ୍ରିଲ କରାଯିବ।